ହେ ଏଭ୍ରିୱାନ୍, ଆଜିର ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଯେଉଁ ତୁମର ଗୋଟେ ସବଜେକ୍ଟ ଅଛି ସୋସିଆଲ ସାଇନ୍ସ, ତାର ଭୂଗୋଳ ପାର୍ଟର କିଛି ବଛା ବଛା MCQ discussion କରିବା। ନା କେଉଁ ଟପିକ୍ରେ ଆମେ MCQ କରିବା? ନା କୃଷି, ଯେଉଁ ତୁମର ଅଧ୍ୟାୟଟା ଅଛି କୃଷି, ତାକୁ ନେଇକି ଆମେ କିଛି ଅବଜେକ୍ଟିଭ MCQ discussion କରିବା। ଯେଉଁଟାକି କେଉଁଠୁ ଆସିଛି ନା ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେଉଁ ତୁମର 20, 21, 18, 19 ଯେଉଁ ପୂର୍ବ ବର୍ଷ ସବୁ ଏକ୍ଜାମ୍ ଗୁଡ଼ା ହେଇସାରିଛି, ତାକୁ ନେଇକି ଆମେ ବାଛି କୃଷି ଟପିକ୍ରୁ ହିଁ 50ଟା MCQ discussion କରିବା, ଯାହାଦ୍ୱାରା କି ତୁମେ ଏକ୍ଜାମ୍ରେ ଟିକେ ଅଧିକା ମାର୍କ ଆଣିପାରିବ। ଠିକ୍ ଅଛି? ତାହେଲେ ଏଇ ଯେଉଁ 2022 ଆଉ 2023 ମସିହା ଯେଉଁ ହେଉଛି ଆମର SA 2 exam, ତା ପାଇଁ ଏଇ ଭିଡ଼ିଓଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଉଛି। ବୁଝିଲା? ଚାଲ ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତାହେଲେ ଦେଖ କ'ଣ ସବୁ SA 2 ଏକ୍ଜାମ୍ରେ ଅଛି ତୁମ ଭୂଗୋଳରେ। ଗୋଟେ କୃଷି ଅଛି ଷଷ୍ଠ ଅଧ୍ୟାୟ, ସପ୍ତମ ଅଧ୍ୟାୟରେ ବିନିର୍ମାଣ ଉଦ୍ୟୋଗ ଅଛି, ଆଉ ଅଷ୍ଟମ ଅଧ୍ୟାୟ ଅଛି ପରିବହନ, ଯୋଗାଯୋଗ ଓ ବାଣିଜ୍ୟ, ନବମ ଅଧ୍ୟାୟ ଅଛି ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା। ସେଇଭଳିଆ ଯେଉଁମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଦେଖିନ, ଆମେ ସୋସିଆଲ ସାଇନ୍ସର, ଆମେ ଲାଇଫ୍ ସାଇନ୍ସର ସବୁ ଟପିକ୍ ଗୁଡ଼ା, ଅବଜେକ୍ଟିଭ ଟପିକ୍ ସବୁ ଆମେ ଡିସ୍କସନ୍ କରିସାରିଛେ। ମାନେ ସବୁ ଟପିକ୍ର ଆମେ 50 50ଟା MCQ discussion କରିସାରିଛେ। ତ ଯେଉଁମାନେ ସେ ଭିଡ଼ିଓ ଦେଖିନ, ପ୍ଲେ ଲିଷ୍ଟରେ ଯାଇକି ପାଇଯିବ। ଠିକ୍ ଅଛି? ଚାଲ ତାହେଲେ କୃଷି ଟପିକ୍ଟିକୁ ଆରମ୍ଭ କରିବା। ତାହେଲେ ଦେଖିବା ଫାଷ୍ଟ କ୍ୱେଶ୍ଚନ୍, ଖରିଫ ଋତୁରେ ଚାଷ କରାଯାଉଥିବା ଫସଲଟିର ନାମ କ'ଣ? ତାହେଲେ ତୁମେ ଜାଣିଛ ଚାଷ ଆମର ତିନି ପ୍ରକାର, ଗୋଟେ ହେଉଛି ଖରିଫ ଫସଲ, ଗୋଟେ ରବି ଫସଲ, ଗୋଟେ ଜେଦ୍ ଫସଲ। କିନ୍ତୁ ତୁମ କ୍ଲାସ୍ 8ରେ ତୁମେ ଦୁଇ ପ୍ରକାର ଫସଲ ପଢ଼ିକି ଆସିଛ, କିନ୍ତୁ ତୁମେ ଏବେ କ୍ଲାସ୍ 10, ମାନେ ତୁମେ ତିନି ପ୍ରକାର ଫସଲ ପଢ଼ିଛ। ଏଠି କେଉଁ ଫସଲଟା କଥା କହୁଛି ନା ଖରିଫ ଋତୁ ଯେଉଁ ଚାଷଟା ହୁଏ ସେଇ ଫସଲ କଥା ସେଇଠି କହୁଛି। ତାହେଲେ ଏଟାକୁ ଦେଖ, ଫାଷ୍ଟ ଦେଲା ମୁଗ, ବାଲି, ଚିନାବାଦାମ, ସୋରିଷ। ଏ ଯେଉଁ ସୋରିଷ, ବାଲି ଏଗୁଡ଼ା ଆମର ଖରିଫ ଫସଲରେ ଯାଏ। ତାହେଲେ କୋଉ ଗୁଡ଼ା ଯାଏ ନା ଚିନାବାଦାମ ଗୋଟେ ଯାଏ ଆଉ ମୁଗ ଗୋଟେ ଯାଏ। ଯଦି ଆମେ ମାନେ କେତେ ଉତ୍ପାଦନ ହେଉଛି ସେଇ ଦୃଷ୍ଟିରୁ ଦେଖିବା, ଆଉ କୋଉ ଆନ୍ସରଟା ରାଇଟ୍ ହେବ ନା ଚିନାବାଦାମ। କ'ଣ ପାଇଁ? ଚିନାବାଦାମ ଆମ ଭାରତରେ ଅଧିକ ଉତ୍ପାଦନ ହେଉଛି। ବୁଝିହେଲା? ଏବେ ଯିବା କ୍ୱେଶ୍ଚନ୍ ନମ୍ବର 2, କାହାକୁ ସାଧାରଣତଃ ଗୋ ଖାଦ୍ୟ ରୂପେ ବ୍ୟବହାର କରାଯାଏ? ମାନେ ଯେଉଁ ଗାଈ ଖାଇବା ଖାଦ୍ୟକୁ ଗୋ ଖାଦ୍ୟ କୁହାଯାଏ, ତାହେଲେ ଗାଈକୁ କେଉଁ ଖାଦ୍ୟଟା ବେଶୀ ଦିଆଯାଏ? ତୁମେ ଜାଣିଛ ମକା, ତ ରାଇଟ୍ ଆନ୍ସର ହେଇଯିବ ମକା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, କେଉଁ ଶସ୍ୟକୁ ପର୍ଯ୍ୟାୟକ୍ରମିକ ଫସଲ ରୂପେ ଗ୍ରହଣ କରାଯାଇଛି? ତାହେଲେ ଏଠି ସେ ପଚାରିଛି ପର୍ଯ୍ୟାୟକ୍ରମିକ ଫସଲ କେଉଁଟା? ତୁମେ ଜାଣିଛ ପର୍ଯ୍ୟାୟକ୍ରମିକ ଫସଲ ମାନେ କ'ଣ? ଗୋଟେ ଫସଲ ହେଇସାରିଲା ପରେ ତା ଦ୍ୱାରା ଆମକୁ ଯଦି କିଛି ବେନିଫିଟ୍ ମିଳିବ ବା ଆମେ କିଛି ସହାୟତା ପାଉଛୁ ଆଉ ଗୋଟେ ଚାଷ କରିବା ପାଇଁ, ତାକୁ ହିଁ ଆମେ ପର୍ଯ୍ୟାୟକ୍ରମିକ ଫସଲ କହିପାରିବା। ଯେମିତିକି ତୁମେ ଜାଣିଛ ଡାଲି ଜାତୀୟ ଗଛର ଚେରରେ କ'ଣ ହୁଏ, ଯେଉଁ ଯବକ୍ଷାରଜାନ ବିବନ୍ଧକ ଯେଉଁ ବ୍ୟାକ୍ଟେରିଆ ଅଛି, ଯବକ୍ଷାରଜାନ ବିବନ୍ଧନ କରି ତା ଚେରରେ କ'ଣ କରନ୍ତି, ଯବକ୍ଷାରଜାନ ସଞ୍ଚିତ କରି ରଖିଥାନ୍ତି। ତା ଦ୍ୱାରା କ'ଣ ହୁଏ, ଯଦି ଆଉ ଗୋଟେ ଆମେ ଡାଲି ଚାଷ କରିସାରିଲା ପରେ ଧର ଗଛ ଉପାଡ଼ି ଦେଇକି ସେ ତା ଚେର ତ ରହିଲା ମାଟି ତଳେ, ସେଇ ଚେର ଯଦି ରହିଲା ତାହେଲେ ଯବକ୍ଷାରଜାନର ପାଇଲା ଗୋଟେ ମାଟିଟା, ସେଇଠି ଚାଷ ହେଲେ କ'ଣ ହବ, ସେଇ ଚାଷ ମଧ୍ୟ ବହୁତ ଭଲସେ ହବ। ସେଇ ପାଇଁ ଏଇ ଜାତୀୟ ଫସଲକୁ କ'ଣ କୁହାଯାଏ, କ୍ରମିକ ବା ପର୍ଯ୍ୟାୟକ୍ରମିକ ଫସଲ ବୋଲି କୁହାଯାଏ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 4, ତୈଳ ବୀଜ କେଉଁ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ? କଞ୍ଚାମାଲ ମାନେ ତୁମେ ଜାଣିଛ ଯେଉଁଟାକି ଉତ୍ପାଦନ କରାହେଲା ସିଧାସଳଖ ସେଟା ବ୍ୟବହାର ହେଇଯିବ। ବୁଝିହେଲା? ଯେମିତିକି ଖଣିଜ ପଥର ସବୁ କଞ୍ଚାମାଲ ହିସାବରେ ହିଁ ସେଗୁଡ଼ା ବ୍ୟବହାର ହୁଏ। ତାହେଲେ ୟାର ଉତ୍ତର କୋଉଟା ହବ? ତୁମେ ଜାଣିଛ ଯେ ତୈଳ ଯେଉଁ ବୀଜଟା ଏଇଟା ଖାସ କରି ଅଏଣ୍ଟମେଣ୍ଟ ବା ମଲମ ତିଆରିରେ ପ୍ରସ୍ତୁତ ହୁଏ। ତାହେଲେ ଆମେ ଲେଖିପାରିବା ମଲମ ୟାର ରାଇଟ୍ ଆନ୍ସର ହବ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 5, ଭୂମିକୁ କର୍ଷଣ କରି ସେଥିରେ ବିଭିନ୍ନ ଶସ୍ୟ ଉତ୍ପାଦନ କରିବା ପ୍ରକ୍ରିୟାଟାକୁ କ'ଣ? କର୍ଷଣ ମାନେ ତୁମେ ସେଠି ହଳ କରିପାରିବ, ତାଡ଼ିକି ଆମେ କହିପାରିବା ଯେଉଁ ଟ୍ରାକ୍ଟର ଯେଉଁ ଆମର କର୍ଷଣ କରୁଛି। ଏବେ ତ ଆଗରୁ ସବୁ ଲଙ୍ଗଳରେ କର୍ଷଣ ହେଉଥିଲା, ଏବେ ସବୁ ଟ୍ରାକ୍ଟରରେ ଆସିଗଲାଣି, ନୂଆ ନୂଆ ସବୁ ଯନ୍ତ୍ରପାତି ଆବିଷ୍କାର ହୋଇସାରିଲାଣି। ତା ଦ୍ୱାରା କ'ଣ ହେଉଛି, ସରି ଉଦ୍ଭାବନ ହୋଇସାରିଲାଣି, ତା ଦ୍ୱାରା ଆମର ଭୂମିରେ ବହୁତ ଭଲ ଭଲ ଚାଷ କାର୍ଯ୍ୟ ହେଇପାରୁଛି। ତ ସେଇ ଯେଉଁ ପ୍ରକ୍ରିୟାଟାକୁ କ'ଣ କୁହାଯାଏ, କୃଷି ବୋଲି କୁହାଯାଏ। କ'ଣ ପାଇଁ ଆମେ କୃଷି ଟପିକଟା ପଢୁଛେ, ତା କୃଷିର ଡେଫିନେସନ୍ ବି ମେ ବି ସେ ପକେଇ ଦେଇପାରେ। ଠିକ୍ ଅଛି? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 6, କେଉଁଠି ପୁରାତନ କୃଷିର ପଦ୍ଧତି? ତାହେଲେ ପୁରାତନ କୃଷି କୋଉଟା ବୋଲି ସେଠି ପଚାରୁଛି। ଏହାର ଉତ୍ତର କ'ଣ ହବ ନା ତୁମେ ସମସ୍ତେ ଜାଣିଛ ପ୍ରୟୋଜନ ଭିତ୍ତିକ କୃଷି। ସେ ପ୍ରୟୋଜନ କ'ଣ ପାଇଁ କୁହାଯାଉଛି ନା ସେମାନେ ତାଙ୍କ ନିଜ ଦରକାର ଅନୁସାରେ ସେମାନେ ଚାଷ କାର୍ଯ୍ୟ କରୁଥିଲେ, ତାଙ୍କ ପାଖରେ ମାନେ ଠିକ୍ ପରିମାଣର ଯନ୍ତ୍ରପାତି ନଥିଲା, ତାଙ୍କ ସେଇ ଯନ୍ତ୍ରପାତିକୁ ସେମାନେ ବ୍ୟବହାର କରିକି ସେମାନେ ନିଜର ମାନେ ଚାହିଦା ମେଣ୍ଟାଇବା ପାଇଁ କୃଷି କାର୍ଯ୍ୟ କରୁଥିଲେ। ସେଇଭଳିଆ କୃଷିକୁ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଏ। ବୁଝିହେଲା? ଆଉ ଭାରତରେ ବେଶୀ କୃଷି ହେଉଛି ପ୍ରୟୋଜନ ଭିତ୍ତିକ କୃଷି। ଏବେ ଯିବା କ୍ୱେଶ୍ଚନ ନମ୍ବର 7। ବୃଷ୍ଟି ବହୁଳ ଅଞ୍ଚଳରେ କରାଯାଉଥିବା କୃଷିକୁ କ'ଣ କୁହାଯାଏ? ଆମ କୃଷି ଦୁଇ ପ୍ରକାର, ଗୋଟେ ହେଉଛି ଆର୍ଦ୍ର ବୃଷ୍ଟି, ସରି, ଆର୍ଦ୍ର କୃଷି, ଆଉ ଗୋଟେ ହେଉଛି ଶୁଷ୍କ କୃଷି। ଠିକ ଅଛି। ଆର୍ଦ୍ର କୃଷି କୋଉଟା? ଯୋଉଠିକି ଏଇଟା ଆମର କ'ଣ ପକେଇଛି, ଯୋଉଠିକି କୃଷି କାର୍ଯ୍ୟ ବେଶୀ ହେଉଥିବ ଆଉ ବୃଷ୍ଟି ଦ୍ୱାରା ବହୁତ ବର୍ଷା ହେଉଥିବ, ତା ଦ୍ୱାରା କୃଷି ମଧ୍ୟ ବହୁତ ଭଲସେ ହେଉଥିବ। ବୁଝିହେଲା ନା? ତାକୁ କ'ଣ କୁହାଯିବ? ଆର୍ଦ୍ର କୃଷି, ହଁ କି ନା? ସେଇଭଳିଆ ତୁମେ ଅପୋଜିଟଟା ଜାଣିପାରିବ, ଶୁଷ୍କ କୃଷି, ଯୋଉଠିକି ଠିକସେ ବର୍ଷା ହେଉନଥିବ, ତା ଦ୍ୱାରା ଯେଉଁ କୃଷି ହେଉଥିବ ତାକୁ କୁହାଯିବ ଶୁଷ୍କ କୃଷି। ବୁଝିଲା? ଏଇଠି ଦେଖ, ଦୁଇଟା କ୍ୱେଶ୍ଚନ ପାଇଗଲ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 8। ଜଙ୍ଗଲକୁ ପୋଡ଼ି କରାଯାଉଥିବା କୃଷିକୁ କେଉଁ ପ୍ରକାର କୃଷି କୁହାଯାଏ? ମାନେ ଜଙ୍ଗଲକୁ ପୋଡ଼ି ଦେଉଥିବେ, ହେଲା, ନିଆଁ ଲଗେଇକି ପୁରା ପୋଡ଼ିକି ପୁରା ଚାଷ ଭୂମି ତିଆରି କରିକି ଯେଉଁ ଚାଷ କାର୍ଯ୍ୟଟା ହୁଏ ବା କୃଷିଟା ହୁଏ, ତାକୁ କ'ଣ କୃଷି କୁହାଯାଏ? ତ ସମସ୍ତେ ଜାଣିଛୁ, ସେଟା ହେଉଛି ସ୍ଥାନାନ୍ତରିତ କୃଷି। ଯେଉଁମାନେ ଯଦି ଫାଷ୍ଟରୁ ବି କୃଷି ଟପିକ୍ ପଢ଼ି ନଥିବେ, ମୁଁ ଗ୍ୟାରେଣ୍ଟିର ସହ କହୁଛି, ଯଦି ତୁମେ ମୋର ଏଇ MCQ ଯଦି ଲେକ୍ଚର ବି ଦେଖିବ, ଆଉ କୃଷିର ତୁମକୁ ନେକ୍ସଟ ଟାଇମ୍ ରିଭିଜନ କରତେ ପଡ଼ିବନି ବା ବୁଝି ଲଙ୍ଗ କ୍ୱେଶ୍ଚନ୍ ଲେଖିବା ପାଇଁ ବି ଇଜି ହେବ। କ'ଣ ପାଇଁ ନା ମୁଁ ଟିକେ ଟିକେ ତାର ସଂକ୍ଷିପ୍ତ ଟିପ୍ପଣୀ ବି ଦେଇଦେଉଛି, ସେ କୃଷି ବିଷୟରେ ଆରାମସେ ତୁମର ମନେ ରହିଯିବ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 9। ସ୍ଥାନାନ୍ତରିତ କୃଷିରେ କ'ଣ ମିଶି ଜମିକୁ ଉର୍ବର କରାଯାଏ? ମାନେ ଯେଉଁ ସ୍ଥାନାନ୍ତରିତ କୃଷି କରାହେଉଛି, ଜଙ୍ଗଲକୁ ନିଆଁ ଲଗେଇକି ପୋଡ଼ିକି, ତାର ଦ୍ୱାରା ମାନେ ସେଠି କ'ଣ ମିଶାଯାଏ ଯାହାଦ୍ୱାରା କି ଜମିର ଉର୍ବରତା ପାଆନ୍ତି? ତାପରେ ଉର୍ବର କରିକି ସେମାନେ କ'ଣ କରନ୍ତି? ଚାଷ କାର୍ଯ୍ୟଟା କରନ୍ତି। ନା ସେମାନେ କ'ଣ କରନ୍ତି ନା ସେଠି ବାଉଁଶ କାଟିକି ପୋତନ୍ତି ବା ବାଉଁଶ ଗୁଣ୍ଡ, ମେନଲି ବାଉଁଶକୁ ଟିକେ ଗୁଣ୍ଡ କରିକି ସେଠି ସେମାନେ ପକାନ୍ତି। ବୁଝିଲା? ତା ଦ୍ୱାରା କ'ଣ ହୁଏ ନା ଟିକେ ଜମିର ଉର୍ବରତା ଆସିଥାଏ। ବୁଝିଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 10। କେଉଁଠି ବାଣିଜ୍ୟ କୃଷିର ଅନ୍ତର୍ଭୁକ୍ତ? ତାହେଲେ ବାଣିଜ୍ୟ କୃଷି, ଏଇ ଯେଉଁ ଶୁଷ୍କ କୃଷି, ଆର୍ଦ୍ର କୃଷି, ସଂଘନ କୃଷି, ରୋପଣ କୃଷି ଥିଲା, କୋଉଟା ବାଣିଜ୍ୟ ଭିତ୍ତିକ, ମାନେ ଯାହାଦ୍ୱାରା କି ଆମ ଦେଶରେ କିଛି ଲାଭ ପାଉଥିବା, ହେଲା, ଆମେ ବାହାରକୁ କ'ଣ କରୁଥିବା, ଆମେ ରପ୍ତାନୀ କରିପାରୁଥିବା, ସେଇଟା ହିଁ କେଉଁ ପ୍ରକାର କୃଷି ବୋଲି ସେ କହୁଛି। ତ ସମସ୍ତେ ଜାଣିଛ ରୋପଣ କୃଷି। ତ ରୋପଣ କୃଷି ଯଦି ଉଦାହରଣ ବି ପଚାରିପାରେ, ତୁମେ ଜାଣିଛ ଚା, ଯୋଉଟାକି ଆମେ ଭାରତରେ ହିଁ କେତେ ଉତ୍ପାଦନ ହୁଏ ନା 30 ଭାଗ ଖାଲି ଯେତିକି ବି ଉତ୍ପାଦନ ହେଉଛି, ମାନେ କୃଷିରୁ 30 ଭାଗ ଖାଲି ଆମ ଚା ହିଁ ଉତ୍ପାଦନ ହେଉଛି। ବୁଝିହେଲା ନା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 11। ଭାରତର କୃଷି ଭୂମି ମଧ୍ୟରୁ କେତେ ଭାଗ ଭୂମି ଖାଦ୍ୟ ଶସ୍ୟ ଉତ୍ପାଦନରେ ବ୍ୟବହୃତ ହେଉଛି? ମାନେ ଚାଷ କାର୍ଯ୍ୟରେ ହିଁ କେତେ ଭୂମି ମାନେ ନିୟୋଜିତ ହେଇକି ଅଛି ବା ଉତ୍ପାଦନ କରାଯାଉଛି? ସମସ୍ତେ ଜାଣିଛ ଏଇଟା 75। କୃଷି ପ୍ରଧାନ ଦେଶ ବୋଲି କୁହାଯାଏ। କ'ଣ ପାଇଁ ନା ଆମର ଏଠି ଯେଉଁ 100 ଭାଗରୁ 75 ଭାଗ ହିଁ କ'ଣ ଖାଲି ଆମର କୃଷି କାର୍ଯ୍ୟରେ ହିଁ ଲଗାଯାଏ ଭୂମିଟାକୁ। ବୁଝିହେଲା? ଏବେ ଯିବା କ୍ୱେଶ୍ଚନ ନମ୍ବର 12। ଧାନ ଉତ୍ପାଦନରେ ଭାରତର ସ୍ଥାନ କେତେ? ତାହେଲେ ଧାନ ଉତ୍ପାଦନରେ ତୁମେ ଜାଣିଛ ପ୍ରଥମ କିଏ? ପ୍ରଥମ ହେଉଛି ଚୀନ। ତାହେଲେ ଦ୍ୱିତୀୟ କେତେ? ଆମ ଭାରତ ହେଉଛି ଦ୍ୱିତୀୟରେ ଅଛି, ମନେ ରହିବ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 13। ଗହମ ଚାଷ ପାଇଁ ବାର୍ଷିକ କେତେ ବୃଷ୍ଟିପାତ ଦରକାର? ଯେଉଁ ଗହମ ଚାଷ କରାଯାଏ ତାକୁ ବର୍ଷାର ପରିମାଣ କେତେ, କେତେ ସେଣ୍ଟିମିଟର, କେତେ ସେଣ୍ଟିମିଟର ଦରକାର? ନା 50 ସେଣ୍ଟିମିଟରରୁ 75 ସେଣ୍ଟିମିଟର ଯଦି ବର୍ଷା ହେଉଥିବ, ତାହେଲେ ସେଠି ଗହମ ଚାଷ ବହୁତ ଭଲସେ ହେବ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 14। ଭାରତର ତୃତୀୟ ମୁଖ୍ୟ ଶସ୍ୟ କ'ଣ? ତାହେଲେ ପ୍ରଥମ ମୁଖ୍ୟ କ'ଣ, ଦ୍ୱିତୀୟ ମୁଖ୍ୟ କ'ଣ, ତାପରେ ସେ ପଚାରିଲା ଏକାଥରେ ତୃତୀୟ ମୁଖ୍ୟ ପଚାରିଲା। ତ ମନେ ରଖିବ ତୃତୀୟ ମୁଖ୍ୟ ହେଉଛି ଜଅ। ଜଅ ତାହେଲେ କେଉଁଠି ଉତ୍ପାଦନ ବେଶୀ ହୁଏ, ସେଟା ବି ପରୀକ୍ଷାରେ ପଡ଼ିଯାଇପାରେ। ତାହେଲେ ତୁମେ ଜାଣିଥିବ ଜଅ ବେଶୀ ମହାରାଷ୍ଟ୍ରରେ। ତାହେଲେ ମହାରାଷ୍ଟ୍ରରେ କ'ଣ ହୁଏ? ଜଅ ଚାଷ ସବୁଠୁ ଅଧିକା ହୁଏ। ସେକେଣ୍ଡରେ କିଏ ଅଛି? ସେକେଣ୍ଡରେ ହେଉଛି କର୍ଣ୍ଣାଟକ ଅଛି, ଥାର୍ଡରେ ହେଉଛି ମଧ୍ୟପ୍ରଦେଶ, ଫୋର୍ଥରେ ହେଉଛି ତାମିଲନାଡୁ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 15। କେଉଁ ମୃତ୍ତିକାରେ ସର୍ବାଧିକ ଉତ୍ପନ୍ନ ହୋଇଥାଏ? ତାହେଲେ କେଉଁ ମୃତ୍ତିକା ମାନେ ଟିକେ ଉର୍ବର ହେଇଥିବା ଦରକାର, ଯାହାଦ୍ୱାରା କି କ'ଣ ହେଉଛି, ଚାଷ କାର୍ଯ୍ୟ ବି ଭଲ ହେବ, ଉତ୍ପନ୍ନ ବି ଭଲ ହେବ। ତାହେଲେ ଲୋହିତ ମୃତ୍ତିକାରେ ହିଁ ବେଶୀ ଆମର ଚାଷ କାର୍ଯ୍ୟ ହୋଇଥାଏ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 16। କେଉଁ ଦେଶ କପା ଚାଷରେ ପ୍ରଥମ ସ୍ଥାନ ଅଧିକାର କରିଛି? କେଉଁ ଦେଶ ନା ଆମେ ଯଦି ଦେଶ କଥା କହିବା, ଭାରତରେ ହିଁ କପା ଚାଷ ସବୁଠୁ ଅଧିକ ହୁଏ। ତେବେ ଭାରତ କପା ଚାଷରେ ପ୍ରଥମେ ଅଛି। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 17। ଆମ୍ବ ପାଇଁ ଭାରତର କେଉଁ ରାଜ୍ୟ ପ୍ରସିଦ୍ଧ? ମାନେ ଯେଉଁ ଆମ୍ବ ସବୁଠୁ ଭଲ ଆମ୍ବ କେଉଁଠି ମିଳେ, ସେଇ ନେଇକି ଭାରତର କେଉଁ ରାଜ୍ୟଟା ପ୍ରସିଦ୍ଧ? ନା ଉତ୍ତରପ୍ରଦେଶ। ମନେ ରଖିବ, ଉତ୍ତରପ୍ରଦେଶ ଆମ୍ବ ପାଇଁ ପ୍ରସିଦ୍ଧ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 18। କମଳା ପାଇଁ କେଉଁ ସ୍ଥାନଟି ପ୍ରସିଦ୍ଧ? ମାନେ ଯେଉଁ କମଳା ମିଳେ, ସବୁଠୁ ଭଲ କ୍ୱାଲିଟିର କମଳା କେଉଁ ସ୍ଥାନରେ ସେଟା ମିଳିଥାଏ? ସେଟା ତୁମେ ମନେ ରଖିବ, ଚେରାପୁଞ୍ଜିରେ ମିଳିଥାଏ। ମନେ ହେଲା? ଆଉ ଚେରାପୁଞ୍ଜିରେ ସବୁଠୁ ବେଶୀ ବର୍ଷା ହୁଏ, ସେଟା ବି ମନେ ରଖିବ। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 19, ପିଜୁଳି ଭାରତର କେଉଁ ରାଜ୍ୟରେ ଅଧିକ ପରିମାଣରେ ମିଳେ? ଏବେ ପିଜୁଳି କଥା ପଚାରିଲା, ପିଜୁଳି କୋଉଠି ଅଧିକା ମିଳେ ନା ଉତ୍ତରପ୍ରଦେଶରେ। ମନେ ରଖିବ, ଉତ୍ତରପ୍ରଦେଶରେ ଆମ୍ବ ଆଉ ପିଜୁଳି ସେ ଦୁଇଟା ପାଇଁ ସେ ଫେମସ୍। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 20, ଭାରତର କେଉଁ ରାଜ୍ୟରେ ସର୍ବାଧିକ ରାଶି ଉତ୍ପାଦନ ହୋଇଥାଏ? ତାହେଲେ ଯେଉଁ ରାଶି ଉତ୍ପାଦନ କୋଉଠି ବେଶୀ ହୁଏ? ରାଶି ଉତ୍ପାଦନ ହେଉଛି ଗୁଜରାଟରେ ସବୁଠୁ ଅଧିକ ପରିମାଣରେ ହୋଇଥାଏ। ଠିକ ଅଛି। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 21, ଭାରତର କେତେ ପ୍ରତିଶତ ଭୂମି ତୈଳ ବୀଜ ଉତ୍ପାଦନରେ ବ୍ୟବହୃତ ହୋଇଥାଏ? ମାନେ ଖାଲି ସେଇଠି ତୈଳ ବୀଜଟା ହିଁ ଡିଫାଇନ୍ କରିକି ପଚାରିଲା, ସେ ଖାଲି ତୈଳ ବୀଜରେ କେତେ ଭୂମି ମାନେ ନିୟୋଜିତ ହେଇକି ଅଛି ବୋଲି ସେଇଠି ପଚାରୁଛି। ଠିକ ଅଛି। କେତେ ଭାଗ ନା 12 ଭାଗ ଖାଲି ଯେଉଁ ଚିନାବାଦାମ, ବାଦାମ, ରାଶି ଏଇଗୁଡ଼ା ସବୁ ଥାଏ ତୈଳ ବୀଜରେ। ବୁଝିହେଲା ନା? ତ ଏଇଗୁଡ଼ା ସବୁ ତୈଳ ବୀଜରେ ଯାଏ। ଆଉ ଚିନାବାଦାମ ତୁମେ ତ ଜାଣିଛ, ଚିନାବାଦାମ ଆମର ଅଧିକ ଉତ୍ପାଦନ ହୋଇଥାଏ, ସେଥିପାଇଁ 12% ଖାଲି କ'ଣ ହୁଏ ଚାଷ ଜମି ତୈଳ ବୀଜ ଉତ୍ପାଦନରେ ବ୍ୟବହୃତ ହୋଇଥାଏ। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 22, ଆଖୁ ଚାଷ ପାଇଁ କେତେ ଡିଗ୍ରୀ ସେଲସିୟସର ଉତ୍ତାପ ଦରକାର? ତାହେଲେ ଏଇଟା 20 ଡିଗ୍ରୀରୁ 27 ଡିଗ୍ରୀ ମନେ ରଖିବ, 20 ଡିଗ୍ରୀରୁ 27 ଡିଗ୍ରୀ। କ୍ୱେଶ୍ଚନ ନମ୍ବର 23, ଖାଦ୍ୟ ଶସ୍ୟ ନିମ୍ନୋକ୍ତ କେଉଁ ମାଧ୍ୟମରେ ସମାହିତ ହୋଇଥାଏ? ମାନେ ଯେଉଁ ଖାଦ୍ୟ ଶସ୍ୟକୁ କ'ଣ କରାହେଉଛି, ଯେଉଁ ସମାହିତ କରାହେଉଛି କେଉଁ ପ୍ରୋସେସରେ, ଯେଉଁଟାକି ହେଉଛି ସାଧାରଣ ଯେଉଁ ବଣ୍ଟନ ସଂସ୍ଥା ସିଏ ସେଟା ବୁଝିଥାଏ। ତ ୟାର ଇଂଲିଶରେ ତାର ଫୁଲ୍ ଫର୍ମ କ'ଣ? PDS, ଯେଉଁଟାକି ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 24, କେଉଁ ସଂସ୍ଥାକୁ ଖାଦ୍ୟ ଶସ୍ୟ ସଂଗ୍ରହ ଦାୟିତ୍ୱ ଦିଆଯାଇଛି? ଏଠି ସଂଗ୍ରହ କଥା କହିଲା, ହେଲେ କେଉଁ ସଂସ୍ଥା ସେଟା ବୁଝୁଛି ନା ସେଟା FCI, ଯେଉଁଟାକି ଆମର ଭାରତୀୟ ଯେଉଁ ଆମର ଖାଦ୍ୟ ନିଗମ ଅଛି, ଯେଉଁଟାକି ତାର ଇଂଲିଶରେ କୁହନ୍ତି ଫୁଡ କର୍ପୋରେସନ ଅଫ ଇଣ୍ଡିଆ, ତାକୁ ହିଁ ଖାଦ୍ୟ ଶସ୍ୟ ସଂଗ୍ରହର ତାକୁ କ'ଣ କରାଯାଇଛି, ଦାୟିତ୍ୱ ଦିଆହେଇଛି। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 25, କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ କେଉଁ ସଂସ୍ଥା କାର୍ଯ୍ୟକାରୀ କରୁଛି? ମାନେ କୃଷି କ୍ଷେତ୍ରରେ ଯେମିତିକି ମାନେ ଚାଷୀ ଭାଇମାନଙ୍କୁ କେହି ନ ଠକାନ୍ତୁ ବା ତାଙ୍କର ଉନ୍ନତି ପାଇଁ କେଉଁ ସଂସ୍ଥା ରହିଛି ନା ତା ପାଇଁ ନାବାର୍ଡ ସଂସ୍ଥା ରହିଛି। ତାହେଲେ ନାବାର୍ଡ କ'ଣ? ନାବାର୍ଡ ହେଉଛି ଜାତୀୟ ସ୍ତରରେ ଗୋଟେ ସଂସ୍ଥା, ଯାହାର ଫୁଲ୍ ଫର୍ମ ହେଉଛି National Bank for Rural Development. କିପରି ମାନେ ଗାଁ ମାନଙ୍କରେ ଖାସ କରି କୃଷିର ଉନ୍ନତି ଘଟିବ ତାକୁ ନେଇକି ଗୋଟେ ସଂସ୍ଥା କାର୍ଯ୍ୟକାରୀ ହେଉଛି। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 26, କମ୍ ସୁଧରେ କୃଷି ଋଣ ଯୋଗାଇବା ପାଇଁ କ'ଣ ପ୍ରତିଷ୍ଠା କରାଯାଇଛି? ମାନେ ଯେଉଁ କୃଷି ଭାଇମାନଙ୍କୁ କମ୍ ଋଣ, ମାନେ ସେମାନେ ସୁଧ କମ୍ ପଡ଼ିବ, ତା ଦ୍ୱାରା କି ସେମାନେ ବେଶୀ କୃଷି କାର୍ଯ୍ୟ କରିପାରିବେ, ଆଣି ମାନେ ଯାଇକି ଲୋନ୍ ଆଣିବେ, ଆଣିବା ଦ୍ୱାରା ସେମାନେ କ'ଣ କରିବେ, କୃଷି କାର୍ଯ୍ୟ କରିବେ। ସେଟା ହେଉଛି ଗ୍ରାମ୍ୟ ବ୍ୟାଙ୍କ, ମାନେ ଗାଁରେ ଯେଉଁଟା ବ୍ୟାଙ୍କଟା ଥାଏ ଗ୍ରାମ୍ୟ ବ୍ୟାଙ୍କ। ତାହେଲେ ଆମେ କହିପାରିବା ଯେଉଁ କୃଷି କାର୍ଯ୍ୟ ପାଇଁ କମ୍ ଋଣରେ ବି ବା କମ୍ ସୁଧରେ ବି ସିଏ ଋଣ ଦେଉଛି। ବୁଝିହେଲା? ଏବେ ଦେଖ କ୍ୱେଶ୍ଚନ ନମ୍ବର 27, କେଉଁ ଶସ୍ୟଟି ଉତ୍ତର ଭାରତରେ ଖରିଫ ଋତୁରେ ଚାଷ କରାଯାଏ? ତାହେଲେ ଏଇଟା ଉତ୍ତର ଭାରତ କଥା କହୁଛି, ତ ସମସ୍ତେ ଜାଣିଛ ଏଇଟା ହେଉଛି ରାଶି। ବୁଝିହେଲା? ଏବେ ଦେଖିବା ଜନସଂଖ୍ୟାର ସ୍ୱଳ୍ପତା ଆଉ ଅଧିକ ଚାଷ ଜମି ଥିବା ଅଞ୍ଚଳରେ କେଉଁ ଚାଷ କରାଯାଏ? ମାନେ ଯେଠିକି ଜନସଂଖ୍ୟା ଅଳ୍ପ ଥିବ କିନ୍ତୁ ଚାଷ ଜମି ବହୁତ ଥିବ, ହେଲା, ସେଇଭଳିଆ ଯେଉଁ ଚାଷଟାକୁ କ'ଣ କୁହାଯାଏ? ଆମର ବ୍ୟାପକ କୃଷି ବୋଲି କୁହାଯାଏ। ମନେ ରହିବ? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 29, ପ୍ରଦତ୍ତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁ ରାଜ୍ୟରେ ଜଳସେଚନ ଆଉ ନଳକୂପ ଖନନ କରାଯାଇ ଧାନ ଚାଷ କରାଯାଏ? ଏଇଟା ହେଲା କେଉଁ ରାଜ୍ୟ? ଏଇଟା ହେଉଛି ପ୍ରସିଦ୍ଧ ଆମର ହରିୟାଣା। ମନେ ରହିବ? ହରିୟାଣା ରାଜ୍ୟରେ ହିଁ ଏଇଭଳିଆ କୃଷି କାର୍ଯ୍ୟ ବା ଧାନ ଚାଷ କରାଯାଇଥାଏ। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 30, ଭୂମିକୁ କର୍ଷଣ କରି ସେଥିରେ ବିଭିନ୍ନ ଶସ୍ୟ ଉତ୍ପାଦନ କରିବା ପଦ୍ଧତିକୁ କ'ଣ କୁହାଯାଏ? ଆରାମସେ ଆମେ ଆଉ ଟିକେ ପୂର୍ବରୁ ପଢ଼ିଲେ, ଏଟାକୁ କୃଷି କାର୍ଯ୍ୟ କୁହାଯାଏ। ନେକ୍ସଟ ଦେଖିବା, କମ୍ ବୃଷ୍ଟିପାତ ଅଞ୍ଚଳରେ ଅନୁସରଣ କରାଯାଉଥିବା କୃଷି ପ୍ରଣାଳୀକୁ କ'ଣ କୁହାଯାଏ ନା ଶୁଷ୍କ କୃଷି କୁହାଯାଏ। ଦେଖ, ତୁମର ଏଠି ମନେ ରହିଯିବ, ରିଭାଇଜ ହେଇଯିବ। ମୁଁ ଗୋଟେ ଗୋଟେ କ୍ୱେଶ୍ଚନରେ ବି କହିସାରିଛି କି ଏମିତି ଅଲ୍ଟରନେଟ୍ କ୍ୱେଶ୍ଚନ ବନିପାରେ, ଆଉ ସେଇଭଳିଆ କ୍ୱେଶ୍ଚନ ବି ରଖାଯାଇଛି। ବୁଝିହେଲା? ଏବେ ଦେଖିବା ଓଡ଼ିଶାର ଯେଉଁ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ?
ମାନେ ଓଡ଼ିଶାରେ ଖାସ କରିକି ଯେଉଁ ସ୍ଥାନାନ୍ତରିତ କୃଷି ଯେଉଁ ହେଉଛି, ଯେଉଁ ଜଙ୍ଗଲ ପୋଡ଼ିକି, ତାକୁ କ'ଣ କୁହାଯାଏ? ତାକୁ ପୋଡ଼ୁ ଚାଷ ବୋଲି କୁହାଯାଏ। ମନେ ରହିବ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ହେଇଯାଏ ଓଡ଼ିଶା ଛୁଆମାନଙ୍କ ପାଇଁ। ବୁଝିଗଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 33। ପଶ୍ଚିମଘାଟ ପର୍ବତ୍ୟାଞ୍ଚଳରେ ଯେଉଁ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ନା କୁମରୀ ବୋଲି ତାକୁ କୁହାଯାଏ। ମନେ ରହିବ, କୁମରୀ। ପଶ୍ଚିମଘାଟ ପର୍ବତମାଳାରେ କୁମରୀ, ଓଡ଼ିଶାରେ ତାକୁ କ'ଣ କୁହାଯାଏ? ପୋଡ଼ୁ ଚାଷ। ଏବେ ଦେଖିବା ଆନ୍ଧ୍ରପ୍ରଦେଶରେ ତାକୁ କ'ଣ କୁହାଯାଏ ନା ଆନ୍ଧ୍ରପ୍ରଦେଶ ତାକୁ ପେଣ୍ଡା ବୋଲି କୁହାଯାଏ। ମନେ ରହିବ, ଆନ୍ଧ୍ରପ୍ରଦେଶରେ ପେଣ୍ଡା ଆଉ ଓଡ଼ିଶାରେ ତାକୁ ପୋଡ଼ୁ ଚାଷ ବୋଲି କୁହାଯାଏ। ବୁଝିଲା? ସେଇଭଳିଆ ବ୍ରାବଲରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ସେଠି ସ୍ଥାନାନ୍ତରିତ କୃଷି କ'ଣ କୁହାଯାଏ? ରୋକା ବୋଲି କୁହାଯାଏ। ମନେ ରହିବ, ରୋକା। ସେଭଳିଆ ଆସାମରେ ତାକୁ କ'ଣ କୁହାଯାଏ? ଆସାମରେ ତାକୁ ଝୁମ୍ ବୋଲି କୁହାଯାଏ। ଏଇଟା ଟିକେ ପରୀକ୍ଷାରେ ପଡ଼େ, ଦେଖିକିରି ରହିବ, ଏଇଟା ସବୁ ମୁଖସ୍ଥ କରିଦେବ। ବୁଝିହେଲା? ତାପରେ ଇଣ୍ଡୋନେସିଆ ଆଉ ଭିଏତନାମରେ ସେଇ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ସେଠି ରେ ବୋଲି କୁହାଯାଏ। ମନେ ରହିବ, ରେ ବୋଲି ତାକୁ କୁହାଯାଏ। ତାପରେ ଦେଖିବା, ଗୋଟିଏ ଜମିରେ ଯଦି ଯାନ୍ତ୍ରିକ ପଦ୍ଧତି ଉପଯୋଗ କରି ବର୍ଷକୁ 3-4 ପ୍ରକାର ଯଦି ଉତ୍ପାଦନ କରାଯାଏ, ସେଇ ଚାଷକୁ କ'ଣ କୁହାଯାଏ? ଏବେ ସବୁ ଚାଷୀ ଭାଇମାନେ ଏଇ କୃଷି କାର୍ଯ୍ୟକୁ ଅବଲମ୍ବନ କରୁଛନ୍ତି, ଯାହାଦ୍ୱାରା କି ସେମାନେ ଟିକେ ଲାଭ ବି ପାଉଛନ୍ତି, ହଁ କି ନା? ତାହେଲେ ତାକୁ ସଂଘନ କୃଷି ବୋଲି କୁହାଯାଏ। ବୁଝିହେଲା? ତାହେଲେ ଯେଉଁମାନେ ଯଦି ରିକ୍ୱେଷ୍ଟ କରୁ ମାନେ କରିବ, ମାନେ ଗୋଟେ ପାର୍ଥକ୍ୟ ଦର୍ଶାଅର ଆମେ ଭିଡ଼ିଓ ନେଇକି ଆସିବା। ସବୁ ସେଇ ଜିଓଗ୍ରାଫିର ଅଲ୍ ସବଜେକ୍ଟର ପ୍ରତି ଆମେ ଟପିକରୁ ପାର୍ଥକ୍ୟ ଦର୍ଶାଅ ନେଇକି ଆସିବା। କ'ଣ ପାଇଁ? ଜିଓଗ୍ରାଫି ମାନେ ତୁମେ ମନେ ରଖିବ, ଯେଉଁ 4 ମାର୍କ କ୍ୱେଶ୍ଚନ୍ ଆସିବ ବା 2 ମାର୍କ କ୍ୱେଶ୍ଚନ୍ ଆସିବ, ପାର୍ଥକ୍ୟ ଦର୍ଶାଅ ସିଓର ଆସିବ। କିଛି ଦୁଇଟା ଦେଇଥିବ, ସେଇ ଭିତରେ ତୁମେ ତିନିଟା ପଏଣ୍ଟ କି ଚାରିଟା ପଏଣ୍ଟ ଲେଖିକି ପାର୍ଥକ୍ୟ ଦର୍ଶାଅ କରିବ। ବୁଝିହେଲା ନା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 39। ଖରିଫ ଆଉ ରବି ଋତୁରେ ମଧ୍ୟବର୍ତ୍ତୀ ଯେଉଁ ଚାଷ କାର୍ଯ୍ୟ ହୁଏ, ଯେଉଁଟାକି ଗ୍ରୀଷ୍ମ ମାସରେ ଏକ ଗୁଳ୍ମ ଜୀବନ କୃଷି ଋତୁକୁ କ'ଣ କୁହାଯାଏ? ଯେଉଁଟାକି ସେଇ ଦୁଇଟା ମଝିରେ ହୁଏ, ତାକୁ ଆମେ କହିଥିଲେ ଆମ ଯେଉଁ କୃଷି ହୁଏ ତିନି ପ୍ରକାର ବା ଚାଷ ଯେଉଁ ଫସଲ ଗୋଟେ ତିନି ପ୍ରକାର, ଗୋଟେ ଖରିଫ, ରବି, ଚେତ। ତାହେଲେ ତାର ଯେଉଁ ମଧ୍ୟବର୍ତ୍ତୀଟାକୁ କ'ଣ କୁହାଯାଏ? ଚେତ ବୋଲି କୁହାଯାଏ। ମନେ ରହିବ, ଜେତ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 40। ଭାରତର ପ୍ରଧାନ ଖାଦ୍ୟ ଶସ୍ୟ କ'ଣ? ତାହେଲେ ଭାରତର ପ୍ରଧାନ କରିକି କେଉଁ ଚାଷଟା ହୁଏ ବା ଖାଦ୍ୟ ଶସ୍ୟ କ'ଣ ନା ଧାନ। ବୁଝିହେଲା? ତାହେଲେ ଭାରତର ମୁଖ୍ୟ ପାନୀୟ କ'ଣ? ସେଟା ତୁମେ ସମସ୍ତେ ଜାଣିଛ, ତୁମ ସମସ୍ତଙ୍କର ଫେଭରାଇଟ୍ କ'ଣ? ଚା। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 42। ଭାରତର ମୁଖ୍ୟ ତନ୍ତୁ ଜାତୀୟ ତାହେଲେ ଫସଲ କ'ଣ? ସେଟା ଖାଲି ତନ୍ତୁ, ତୁମେ ଜାଣିଛ, କପା, ହଁ କି ନା? ଏବେ ଦେଖିବା, ଦେଶର ସାଧାରଣ ବର୍ଗର ଜନସାଧାରଣଙ୍କୁ ସର୍ବନିମ୍ନ ମୂଲ୍ୟରେ ଖାଦ୍ୟଶସ୍ୟ ଯୋଗାଇ ଦେବା ଆଉ ନିଆଯାଇଥିବା ସରକାରୀ ପଦକ୍ଷେପକୁ କ'ଣ କୁହାଯାଉଛି? ମାନେ ବହୁତ କମ୍ ଦାମରେ କ'ଣ ଖାଦ୍ୟଶସ୍ୟ ଯେଉଁ ଯୋଗାଇ ଦିଆଯାଉଛି, ତାକୁ କ'ଣ କୁହାଯାଉଛି? ତାକୁ କ'ଣ କୁହାଯାଉଛି? ତୁମେ ସମସ୍ତେ ଜାଣିଛ, ଯେଉଁଟାକି ତୁମର ଯେଉଁ ଖାଦ୍ୟ ଯେଉଁ ସୁରକ୍ଷା ଅଛି, ସେଟାକୁ ଖାଦ୍ୟ ସୁରକ୍ଷା ବୋଲି କୁହାଯାଏ। ବୁଝିହେଲା? ତାର 44, ଚା ଚାଷରେ ଅଗ୍ରଣୀ ରାଜ୍ୟ କିଏ? ମାନେ ଭାରତରେ କୋଉଠି ସବୁଠୁ ବେଶୀ ଚା ଚାଷ ହୋଇଥାଏ ନା ଆସାମରେ। କ'ଣ ପାଇଁ? ସେଠି ବହୁତ ବର୍ଷା, ଯେଉଁ ମୌସୁମୀ ଯେଉଁ ବାୟୁ ଦ୍ୱାରା ସେଠି ବହୁତ ବର୍ଷା ହୋଇଥାଏ, ସେଥିପାଇଁ ଆସାମରେ ଚା ଚାଷ ଅଧିକା ଦେଖାଯାଏ। କ'ଣ ପାଇଁ ନା ଚା ଯେଉଁ ବଢ଼ିବା ପାଇଁ, କଅଁଳିଆ ପତ୍ର ବାହାରିବା ପାଇଁ, ସବୁବେଳେ ଯଦି ମାନେ ଯେଉଁ ଭରପୁର ରହିବା ପାଇଁ ବହୁତ ବର୍ଷା ଦରକାର, କିନ୍ତୁ ତାର ଟିକେ ଗଡ଼ାଣିଆ ସ୍ଥାନ ବି ଦରକାର, ଯେଉଁଟାକି ଚେର ମୂଳରେ ବା ମୂଳରେ ପାଣି ଯେମିତି ଜମା ହେଇ ନ ରୁହେ। ଏକ ତ ଆସାମର ଗୋଟେ ପାହାଡ଼ିଆ ଜାଗା, ପୁଣି ସେଠି ମୌସୁମୀ ଦ୍ୱାରା ବହୁତ ବର୍ଷା ମଧ୍ୟ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 45, ଯେଉଁ ଜେନେଟିକ୍ ସରି, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 45। ଜେନେଟିକ୍ ଯେଉଁ ଇଞ୍ଜିନିୟରିଂ ଦ୍ୱାରା ନୂତନ ଧରଣର ଯେଉଁ ଅଧିକ ବିହନ ଉଦ୍ଭାବିତ ହେଉଛି, ତାକୁ କ'ଣ କୁହାଯାଏ? ସେଇ ଯେଉଁ ବିହନ ଗୁଡ଼ାର ନାଁ କ'ଣ, ଯେଉଁଟାକି ବେଶୀ ମାନେ ଆମେ ଧର ଗୋଟେ ମଞ୍ଜି ଲଗେଇଲେ, ଯେଉଁଠି ଧାନ ଧର ଗୋଟେ ଗଛରେ ଆଗରୁ ମାନେ ବହୁତ ଯେଉଁ ଆମର ପ୍ରୟୋଜନ ଭିତ୍ତିକ କୃଷିରେ ଧର ଯେଉଁ ଗୋଟେ ଧାନ ଗଛରୁ 15ଟା କି 20ଟା ଧାନ ଆମେ ପାଉଥିଲୁ, କିନ୍ତୁ ଏବେ ଯେଉଁ ଆମର ମାନେ କ'ଣ ଯେଉଁ ଅମଳକ୍ଷମ ଯେଉଁ ଆମେ ପାଉଛୁ ବିହନ, ତାକୁ ଲଗେଇବା ଦ୍ୱାରା ସେମାନେ 50-60ଟା ବି ଗୋଟେ ଗଛରେ ପାଇପାରୁଛନ୍ତି, ଠିକ୍ ଚାଷ କାର୍ଯ୍ୟ ଯଦି ଠିକ୍ ସେ ହେବ। ବୁଝିହେଲା ନା? ତାହେଲେ ଏଟାକୁ ଅମଳକ୍ଷମ ବିହନ ବୋଲି କୁହାଯାଏ। ମନେ ରହିବ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 46। କେଉଁ ଚାଷ ପାଇଁ 20 ଡିଗ୍ରୀ ସେଲସିୟସରୁ 27 ଡିଗ୍ରୀ ସେଲସିୟସ ଉତ୍ତାପ ଆବଶ୍ୟକ? ନା କେଉଁ ଚାଷ ପାଇଁ? ନା ଏଇଟା ହେଉଛି ଆମର ଆଖୁ ଚାଷ ପାଇଁ। ମନେ ରହିବ, ଆଖୁ ଚାଷ ପାଇଁ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 48। ପିଜୁଳି ଭାରତର କେଉଁ ରାଜ୍ୟରେ ଅଧିକ ପରିମାଣରେ ମିଳିଥାଏ? ନା କେଉଁ ରାଜ୍ୟରେ?
ଏଇଟା ଆଉ ଟିକେ ପୂର୍ବରୁ ହିଁ ମୁଁ କହିଥିଲି ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶରେ, ସରି, ଉତ୍ତରପ୍ରଦେଶରେ କ'ଣ ହେଉଛି? ପିଜୁଳି ଅଧିକ ମିଳିଥାଏ। ତାହେଲେ ଭାରତର କେଉଁ ରାଜ୍ୟରେ ଅଧିକ ଚିନାବାଦାମ ଚାଷ କରାଯାଏ? ତାହେଲେ ଚିନାବାଦାମ କେଉଁଠି ଅଧିକ ଚାଷ କରାଯାଏ ନା ଗୁଜୁରାଟରେ। ମନେ ରହିବ, 49ର ଆନ୍ସର ହେଉଛି ଗୁଜୁରାଟ। ନେକ୍ସଟ, ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଆମର। ତାହେଲେ ଧାନ ଉତ୍ପାଦନରେ ଭାରତର ସ୍ଥାନ କେତେ? ତାହେଲେ ଧାନ ଉତ୍ପାଦନରେ ଭାରତର ସ୍ଥାନ ହେଉଛି ଦ୍ୱିତୀୟ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟିକୁ ଭଲ ଲାଗିଥାଏ, ତୁମ ସାଙ୍ଗମାନଙ୍କ ସହ ସେୟାର କରିଦେବ। ଏମିତି ଡେଲି ଡେଲି ଆମେ ଗୋଟେ ଲାଇଭ୍ କ୍ଲାସ୍ ଟାଇପ୍ର ନେବା, ଯେଉଁଟାକି ଭୂଗୋଳର ସବୁ ଅଧ୍ୟାୟର ଅବଜେକ୍ଟିଭ ଟାଇମ୍ ଆମେ ରିଭିଜନ୍ କରିକି ସାରିଦେବା। ବୁଝିହେଲା?